ଛତିଶଗଡ଼ରେ ଯବାନ ମାଓବାଦୀ ମୁହାଁମୁହିଁ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଯବାନ ସହିତ ଜଣେ ଗୁରୁତର ଆହତ। ସର୍ଚ୍ଚ ଅପରେସନ ଜାରି। ବିଧାନସଭାରେ ଉଠିଲା ମହାନଦୀ ଓ ଲୋୟର ସୁକତେଲ ପ୍ରକଳ୍ପ ପ୍ରସଙ୍ଗ। ମହାନଦୀ ପାଇଁ ସବୁ ଦଳ ଏକଜୁଟ ହେବାକୁ ବିଜେଡି ବିଧାୟକ ଭୂପିନ୍ଦରଙ୍କ ଦାବି। ଅପରାହ୍ନରେ ସାଧାରଣ ବଜେଟ୍ ଉପରେ ଆଲୋଚନା। ଭୁବନେଶ୍ୱର ବିମାନବନ୍ଦରରେ ଆରମ୍ଭ ହେଲା କୋଭିଡ ସ୍କ୍ରିନିଂ। ଲକ୍ଷଣ ଥିଲେ ହେବ କୋଭିଡ ଟେଷ୍ଟ। ସେପଟେ ଆଜି ଟୀକା ନେଲେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଦେଶରେ ଦିନକରେ 16,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ ସଂକ୍ରମିତଙ୍କ ସଂଖ୍ୟା 1,10,46,000 ପାର। 24 ଘଣ୍ଟାରେ ଆଉ 138 ଜଣଙ୍କ ଜୀବନ ନେଲା ମହାମାରୀ। ସୀମା ବିବାଦର ସମାଧାନ ପାଇଁ ପ୍ରୟାସ। ମେଦିନାପୁରରେ ଓଡ଼ିଶା ଓ ପଶ୍ଚିମବଙ୍ଗର ପ୍ରଶାସନିକ ସ୍ତରରେ ଆଲୋଚନା। ସାଟେଲାଇଟ୍ ମାଧ୍ୟମରେ ସୀମା ନିର୍ଦ୍ଧାରଣ ନେଇ ହେବ ଆଲୋଚନା। 82ଟି ଗାଁକୁ ନେଇ ରହିଛି ବିବାଦ। ଆଜିଠୁ ଢେଙ୍କାନାଳ ଜୋରନ୍ଦାରେ ଆରମ୍ଭ ହେଲା ପ୍ରସିଦ୍ଧ ମାଘ ମେଳା। 3 ଦିନ ଧରି ମହିମା ଗାଦିରେ ଚାଲିବ ପୂଜାର୍ଚ୍ଚନା। କୋଭିଡ ଦୃଷ୍ଟିରୁ ଅନ୍ୟ ଅଞ୍ଚଳର ଭକ୍ତ ଏବଂ ସାଧୁଙ୍କୁ ଜୋରନ୍ଦା ମନା। ଖୋଲିବନି ଦୋକାନ ବଜାର, ହେବନି ମନୋରଞ୍ଜନ କାର୍ଯ୍ୟକ୍ରମ।